ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ, ବୁଝୁଛନ୍ତି ତ? ଜ୍ୟୋତିଷ ମାନେ କଣ କରନ୍ତି? ଭଲ ମନ୍ଦ କହନ୍ତି, ତମର ଖରାପ ଅଛି ନା ଭଲ ଅଛି। ଆଉ କାହିଁ କହୁଛନ୍ତି ସେ କଥା? ଆଉ ଗୋଟେ ଜଣେ ଜଣେ ଲୋକଙ୍କ ହାତରେ ଦେଖିବ ପାଞ୍ଚଟା ଛଅଟା ନେଖେ ବୁଦ୍ଧି, ସବୁ ଗ୍ରହ ତାଙ୍କରି ଉପରେ ମାଡି ବସିଛନ୍ତି। ନହେଲେ ଏତେ ମୁଦି କାହିଁ ପିନ୍ଧୁଛନ୍ତି? ଯିଏ ମୁଦି ବିକୁଛି ତାର ଦରକାର ନଥାନ୍ତା, ସେ ତ କୋଉ ଗ୍ରହକୁ ସନ୍ତୁଷ୍ଟ କରିଥାନ୍ତା, ମୁଦି ବିକି ପଇସା କାହିଁ ନଉଛି? ଏଟା ବୁଝିଗଲେ ମୁଣ୍ଡ ଖରାପ କଲେ ଏତେ କଥା ହବନି। ତାର କଥା କହିଲେ ବି ହବନି ଆଜ୍ଞା। ଲୋକ ତ ସେଇ ବୁଦ୍ଧି ସବୁ ପଶିଯାଇଛି, ଆଉ ତାକୁ କଣ କରିବେ? ସେ ଭଲ ବେପାର ଚାଲିଛି ବର୍ତ୍ତମାନ, ଛାଡ଼ନ୍ତୁ ଆଜ୍ଞା। ତ ମୁଁ ସେ କଥା କହୁନି। ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ। ସେ ଜ୍ୟୋତିଷ ଭିତରୁ ଜଣେ ପଢୁଆ ଜ୍ୟୋତିଷ ଆଉ ଜଣେ ତାତ୍କାଳିକ। ତାତ୍କାଳିକ ବୁଝୁଛନ୍ତି ନା? ମିଛ ସତ କହି ଚଳେଇବା ଲୋକ। ଇଏ ମିଛ ସତ କହି ଚଳଉଥିବା ଲୋକଟା ଦେଖିଲା, ଏ ପାଠ ପଢୁଆ ଜ୍ୟୋତିଷ ଥିବା ପର୍ଯ୍ୟନ୍ତ ମୋ ବେପାର ଚାଲିବ ନାହିଁ। ଆଉ ମୁଁ ତ ଯାହା ମିଛ ସତ କହିବି, ଲୋକେ ଯେମିତି ତାକୁ ପଚାରିଲେ ସେ ସତ କହିଦବ, ମୋ ବେପାର କୋଉଠି ଚାଲିବ? ସେ କହିଲା, ଚେଷ୍ଟା କରିକି କେମିତି ଏ ଜ୍ୟୋତିଷକୁ ଏ ଗାଁରୁ ହଟେଇବାକୁ ପଡିବ, ନହେଲେ ବେପାର ଚାଲିବନି। ସେ କଣ କଲା ଜାଣିଛନ୍ତି? ଦିନେ ଯାଇ ସେ ଗାଁରେ ଯେ ମୁଖିଆ ରାଜା କିମ୍ବା ଜମିଦାର ଥିଲେ, ତାଙ୍କୁ ଯେ କହିଲା, ଗୋଟେ କାମ କରନ୍ତୁ ଆଜ୍ଞା, ଆମ ଦି ଜଣଙ୍କ ଭିତରେ ଗୋଟେ ଆମ ପ୍ରତିଯୋଗିତା ହବ। ପ୍ରତିଯୋଗିତାରେ ଯିଏ ଜିତିବ ସେ ଗାଁରେ ରହିବ, ଯିଏ ହାରିଯିବ ସେ ଗାଁ ଛାଡିବ।